ଯୋଉ ଜାତି ଗୋଟିଏ ଦିନ ଏତେ ସମ୍ପନ୍ନ, ସମୃଦ୍ଧିଶାଳୀ, ବିଦ୍ୱତାରେ ଭରା ଜାତି ଥିଲା, ସେ ଜାତିକୁ ଆଜି ଏକବିଂଶ ଶତାବ୍ଦୀରେ ଆମମାନଙ୍କ ସମସ୍ତଙ୍କ ଦାୟିତ୍ୱ। ଇଏ ବକ୍ସି ବିଦ୍ରୋହୀ ସିରିଆଲର ଏହା ହିଁ ପ୍ରେରଣା, ଓଡ଼ିଆ ପର୍ବର ଏହା ହିଁ ପ୍ରେରଣା। ଆମେ ୟାକୁ ଆହୁରି ଉପରକୁ ନେବା। ଏଇପାଇଁ ମୁଁ କହିଲି, ମହାପ୍ରଭୁ ମୋ ପ୍ରତି ଅତ୍ୟନ୍ତ ସଦୟ। ମୋତେ ଏବେ ଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି। ମୁଁ ଏବେ କିଛି କିଛି ଜିନିଷର, କାରଣ ୟାକୁ ରିସର୍ଚ୍ଚ ଦରକାର, ୟାକୁ ଗବେଷଣା ଦରକାର, ୟାକୁ ଡକୁମେଣ୍ଟେସନ ଦରକାର, ୟାକୁ ପ୍ରମାଣିତ କରିବା ଦରକାର, ୟାକୁ ପ୍ରତିପାଦିତ କରିବା ଦରକାର। ଏବେ ଆମେ ଭାରତ ସରକାରର ICHR, Indian Council Historical ରିସର୍ଚ୍ଚକୁ ମୁଁ ଦାୟିତ୍ୱ ଦେଇଛି ଯେ ଏବେ ପ୍ରଧାନମନ୍ତ୍ରୀ ଗୋଟେ ସୁଯୋଗ ସୃଷ୍ଟି କରିଦିଅନ୍ତି ଆମ ପାଇଁ। ପ୍ରଧାନମନ୍ତ୍ରୀ ବିଶ୍ୱାସର ବିଲକୁଲ ତାଙ୍କର ଅଛି ଯେ ଭାରତର ସ୍ୱାଧୀନତାକୁ କିମ୍ବା ଏ ସଭ୍ୟତାର ପ୍ରବାସରେ କେବଳ ଦୁଇ ତିନିଟି ପରିବାରର ଭୂମିକା ନାହିଁ। 1947 ପରେ ଦୁର୍ଭାଗ୍ୟବଶତଃ ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଲା, ସେମାନେ କ'ଣ କଲେ ଯେ ଇଏ ଭାରତରେ ଯାହା ହେଲା କେବଳ ଦୁଇ ତିନିଟି ଖାନଦାନ କଲେ, ଦୁଇ ତିନିଟି ପରିବାର କଲେ। ଆମ ମାଧବ ସିଂ କୁଆଡ଼େ ଗଲେ? ବୀର ସୁରେନ୍ଦ୍ର ସାଏ କୁଆଡ଼େ ଗଲେ? ଲକ୍ଷ୍ମଣ ନାୟକ କୁଆଡ଼େ ଗଲେ? ଜୟୀ ରାଜଗୁରୁ କୁଆଡ଼େ ଗଲେ? ବକ୍ସି କୁଆଡ଼େ ଗଲେ? ଏମାନଙ୍କର ଅବଦାନ ନାହିଁ। ଆମର ବାଜି ରାଉତ କୁଆଡ଼େ ଗଲେ? ଏମାନଙ୍କର ଅବଦାନ ନାହିଁ। ଅବଦାନ ବଡ଼ ବଡ଼ ଦୁଇ ତିନି ଶବ୍ଦ ଥିବା ଦୁଇ ତିନିଟି ପରିବାର ହିଁ ଦାୟିତ୍ୱ ନେଲେ। ପ୍ରଧାନମନ୍ତ୍ରୀ ପୁରା ଦୃଢ଼ ପରିକର ୟାକୁ ଅମୃତ ମହୋତ୍ସବ ଅବସରରେ ଜିଲ୍ଲା ଜିଲ୍ଲାରେ ଏ ପ୍ରକାର ସ୍ୱତନ୍ତ୍ର ସଂଗ୍ରାମୀ ମାନଙ୍କୁ ଏକାଠି କରିବା, ତାଙ୍କର ଲିନିଏଜକୁ ଏକାଠି କରିବା, ତାଙ୍କର ଇତିହାସକୁ ସାମ୍ନାକୁ ଆଣିବା। ସୌଭାଗ୍ୟବଶତଃ ଏ ଦାୟିତ୍ୱଟା ମୋତେ ମିଳିଛି ଇଣ୍ଡିଆନ କାଉନସିଲ ଅଫ ହିଷ୍ଟୋରିକାଲ ରିସର୍ଚ୍ଚରେ। ଆଉ ମୁଁ ପରମ ସୌଭାଗ୍ୟଶାଳୀ। ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏ ସୌଭାଗ୍ୟ ମୋତେ ମିଳିନଥାନ୍ତା।